ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ଜୟଦେବ ଭବନ ଠାରେ ମା ସୁନାଦେଇ ୱାକର୍ସ କ୍ଲବ ପକ୍ଷରୁ ଏହାର ପ୍ରଥମ ବାର୍ଷିକ ଓ ସମ୍ବର୍ଦ୍ଧନା ଉତ୍ସବ 2026 ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସବୁ ବର୍ଗର ନିମନ୍ତ୍ରିତ ଅତିଥିମାନେ ଯୋଗଦାନ କରିଥିଲେ। ଯାତ୍ରା, ସିନେମା, ଡ୍ୟାନ୍ସ, ସଙ୍ଗୀତ ଜଗତରେ ନାମ କରିଥିବା ଭିନ୍ନ ଭିନ୍ନ କଳାକାରମାନେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏହାକୁ ଉଦ୍ଘାଟନ କରିବା ସହିତ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆଉ ସୁନା ଭାଇ କୁଆଡ଼େ ଗଲେ? ସୁନା ଭାଇ ନିଜ ଲୋକ, ଯେଉଁମାନଙ୍କ ନାଁ ନ ନେଇପାରୁଛି ବି ମୁଁ ଆନ୍ତରିକ ସହିତ। ହିପ୍ ହିପ୍ ମା ସୁନାଦେଇ ୱାକର୍ସ କ୍ଲବ, hip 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 hip.
Club Bhubaneswar ଆଜି ଜୟଦେବ ଭବନରେ ବହୁତ ଉଚ୍ଚକୋଟୀର ସବୁ ବର୍ଗର ଲୋକମାନଙ୍କୁ ଡାକି ଆଜି ସୁନ୍ଦର ଭାବରେ କଲେ। ଆପଣମାନେ ମୋତେ ସମସ୍ତେ ଜାଣିଥିବେ, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ବିଜେପିର ଜଣେ ବରିଷ୍ଠ ନେତା, ସିନେମା ପ୍ରଡ୍ୟୁସର। ଆଜି ଏ ନାଚ ଗୀତ ବହୁତ ଉଚ୍ଚକୋଟୀର କରାଗଲା। ଆମେ ଯାହା ଦେଖିଲୁ, ସମସ୍ତଙ୍କୁ ମଧ୍ୟ ଯେଉଁମାନେ ଭଲ ସଫଳତା ନାଚ ଗୀତରେ କଲେ, କଲଚରାଲ ପ୍ରୋଗ୍ରାମଠୁ ସୋସିଆଲ ଆକ୍ଟିଭିଟିଠୁ ଯେତେ କାର୍ଯ୍ୟ ଅଛି ତାଙ୍କର, ମହିଳାମାନଠୁ ସିନେମା ଜଗତର ଷ୍ଟାରମାନେ ଏବଂ ସିନେମାଠୁ ଆରମ୍ଭ କରି ଯାତ୍ରା ଜଗତର ଷ୍ଟାରମାନେ ଏବଂ ଯେତେ ନାଚ ଗୀତର ଓଡ଼ିଶୀର ଏବଂ ମଡ଼ର୍ଣ୍ଣର ବିଭିନ୍ନ ବର୍ଗର ପିଲାମାନଙ୍କୁ ଆୱାର୍ଡ଼ ଦେଲେ। ତେଣୁ ମୁଁ ଯାହା ଦେଖିଲି, ସୁନ୍ଦର ଭାବରେ ସେମାନଙ୍କର ପ୍ରତିଯୋଗିତାକୁ ଉପସ୍ଥାପନ କରାଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି ଯେ ସମସ୍ତେ ଏ ପ୍ରୋଗ୍ରାମ ଯେଉଁ କରାଯାଉଛି, ୟାକୁ ଆପଣ ଫୋକସ୍ କଲେ ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା, ଓଡ଼ିଆ ଅସ୍ମିତା ବଢ଼ି ଚାଲିବ ଏବଂ ଓଡ଼ିଶାର ଗାରିମା ରହିବ। ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଧନ୍ୟବାଦ ଦେଉଛି। ଆପଣମାନେ ବଡ଼ ବଡ଼ ପ୍ଲାଟଫର୍ମ କରି ଓଡ଼ିଶାର କେମିତି ଆଗକୁ ବଢ଼ିବେ, ମୋର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆପଣମାନଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ହରି ବୋଲ। ଧନ୍ୟବାଦ ସମସ୍ତଙ୍କୁ।
ମୁଁ ଶିବିର କୁମାର ପରିଡ଼ା, ଏଇ ମା ସୁନାଦେଇ ୱାକର୍ସ କ୍ଲବର ମୁଖ୍ୟ ଉପଦେଷ୍ଟା ଅଛି। ଯାହା ହଉ, ଆମର ଆଜି ଗର୍ବ ଗୌରବ, ପ୍ରଥମ ବର୍ଷରେ ପାଦ ଦେଇଛି, ପ୍ରଥମ ବର୍ଷ ପୁରିଛି। ବର୍ଷେ ଥିଲା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ବହୁତ ଚିନ୍ତାଧାରା ନେଇକି ଏଇଟା କରିଥିଲୁ ଆଉ ସଫଳ ହେବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଆଜି ଏଇ ପ୍ରଥମ ବର୍ଷର ଯେଉଁ ଆନୁଆଲ୍ ଫଙ୍କସନ୍ କହିଦେଉଛି ଆମେ କେତେ ସଫଳ ହେଇଛୁ। ତେଣୁକରି ସମସ୍ତଙ୍କୁ ପାଇଛୁ, ଯାତ୍ରା କଳାକାର ପାଖରୁ ଆରମ୍ଭ କରି ଫିଲ୍ମ କଳାକାର, ଓଡ଼ିଆ ଫିଲ୍ମ କଳାକାର, ଆଉ ଯେତେ ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି ଏଇ ଜାଗାକୁ ଆସିଛନ୍ତି, ତାଙ୍କର ପରଫର୍ମାନ୍ସ ଦେଇଛନ୍ତି, ତାଙ୍କୁ ସେଲିବ୍ରେସନ୍ କରାହେଇଛି, ସେମାନେ ବି ଅନ୍ୟମାନଙ୍କୁ ସେଲିବ୍ରେସନ୍ କରିଛନ୍ତି। ଏମିତି ମିଶେଇକି ଗୋଟେ ମାନେ ବିଗ୍ ପ୍ରୋଗ୍ରାମ୍ ଆମେ କରିଛୁ। ଆଉ ଏଇ ସୁନାଦେଇ ୱାକର୍ସ କ୍ଲବ୍ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ଯେମିତି ଆମର ମାନେ ଅଲଗା ପ୍ରୋଗ୍ରାମ୍ ଆମେ ଯେମିତି ଆଗକୁ ନେଇକି ଯାଇଥିଲୁ, ଏଇଟାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେବୁ। ଏଇଟା ଆମର ପାର୍କରୁ କ୍ରିଏଟ୍ ହେଇଥିଲା। ଆମର ସାଇନିଂ ଷ୍ଟାର ଫାଉଣ୍ଡେସନ୍ ଯେଉଁ SSF, ତାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। 31 ମେମ୍ବର ଆମର ଆସିକି ଏଠି ପରଫର୍ମ କରିଛନ୍ତି, 8ଟା ଗୀତରେ ଡ୍ୟାନ୍ସ କରିଛନ୍ତି, ଡ୍ୟାନ୍ସ କରିବେ। କେତେଟା ଯାଇଛି, ଆହୁରି କେତେଟା ବାକି ଅଛି। ଯାହା ହଉ, ସମସ୍ତଙ୍କର ସହଯୋଗ ବହୁତ ଆଗକୁ ନେବ ଏ କ୍ଲବକୁ। ଗୋଟିଏ ବର୍ଷରେ ଏମିତି ହେଇଛି, ଆଉ ବହୁତ ଚିନ୍ତାଧାରା ନେଇ ଆମେ ଆଗକୁ କରିବା। ଆଉ ମିଡ଼ିଆ ଭାଇ ଯେତେ ଅଡ଼ିଏନ୍ସ ଅଛନ୍ତି ଏଠି, ଭାଇ ଅନିଲ ଭାଇ ଆମର ଅଛନ୍ତି, ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ସହଯୋଗ ଏଠି ଅଛି। ଏଣ୍ଟାୟାର ଟିମ୍ ଆମକୁ ସପୋର୍ଟ ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା। ଆଉ ଯାତ୍ରାର ମେନ୍ ଭୂମିକାରେ ଯେଉଁ ପୀୟୁଷ କାହ୍ନା ଭାଇ ଆସିଛନ୍ତି, ସେମାନଙ୍କୁ ମାନେ ଧନ୍ୟବାଦ, ଆମ କଥା ରଖି ଆସିଛନ୍ତି। ଜୟ ଜଗନ୍ନାଥ।
ମୁଁ ଅନିଲ କୁମାର ପଟ୍ଟନାୟକ, ମୁଁ SS ଗ୍ରୁପ୍ର ଜଣେ କର୍ମକର୍ତ୍ତା। ଆଉ ମା ସୁନାଦେଇ ୱାକର୍ସ କ୍ଲବରେ ଆଜି ପ୍ରଥମ ଆନୁଆଲ୍ ଫଙ୍କସନ୍ରେ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ପାଇଁ ଆମେ ବହୁତ ଗର୍ବିତ ଏବଂ ଏଇଠି ସଫଳ ହେଇଛି।
ୱାକର୍ସ କ୍ଲବ ଆନୁଆଲ୍ ଫଙ୍କସନ୍।
ଆଉ ଯାତ୍ରା କଳାକାରମାନଙ୍କୁ ଏବଂ ଚଳଚ୍ଚିତ୍ର କଳାକାରମାନଙ୍କୁ ଯେଉଁଭଳି ସମ୍ମାନିତ କରାଗଲା ଏବଂ ଏହି କାର୍ଯ୍ୟକ୍ରମଟି।
ବହୁତ ସଫଳ ହେଇଛି। ପ୍ରଥମ ବର୍ଷରେ ଏଇଠି ଏତେ ଜୋରରେ ସଫଳ ହେଇଛି, ଆଗକୁ ବହୁତ ସଫଳ ହେବ। ମୋର ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା। ଜୟ ଜଗନ୍ନାଥ।
ଆମର ମା ସୁନାଦେଇ ୱାକର୍ସ କ୍ଲବ ଆଜି ପ୍ରଥମ ବାର୍ଷିକ। ଏଥିରେ ଆମେ ସବୁ କ୍ଷେତ୍ରର ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ କରିଥିଲୁ ଏବଂ ସଫଳ ହେଲା ପ୍ରଥମ ବର୍ଷ। ଆମେ ଭାବୁଛୁ ଦ୍ୱିତୀୟ ବର୍ଷ ଆହୁରି କେମିତି ଯେଉଁ ଭୁଲ ତ୍ରୁଟି ହେଇଛି ନ ରଖି ଆହୁରି ଭଲ କେମିତି କାମ କରିବୁ।
ସବୁ ଦର୍ଶକମାନଙ୍କୁ ନମସ୍କାର। ଆଜି ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ବାର୍ଷିକ ଯେଉଁ ଆନୁଆଲ୍ ଫଙ୍କସନ୍ ସେଇଠିକି ଆସିଛି ଆଉ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ ହେଉଛି। ଏତେ ସାରା କଳାକାରମାନେ ଆସିଲେ, ସମସ୍ତେ ସମ୍ମାନିତ ହେଲେ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଜୟ ଜଗନ୍ନାଥ। ଏମିତି ଆଗକୁ ଆହୁରି ସକ୍ସେସଫୁଲି ଫଙ୍କସନ୍ସ ଚାଲୁ।
ଜୟ ଜଗନ୍ନାଥ। ପ୍ରଥମତଃ ସୁନାଦେଇ ୱାର୍କର୍ସ ୟୁନିୟନ ତରଫରୁ ନାଟକ ତୁ ମୋ ବଜରଙ୍ଗୀକୁ ଶ୍ରେଷ୍ଠ ନାଟକ, ମୋତେ ଶ୍ରେଷ୍ଠ ପ୍ରଯୋଜକ ତଥା ଆମର ଅଧିକାଂଶ କଳାକାରମାନଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଥିବାରୁ ଉକ୍ତ ଅନୁଷ୍ଠାନକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା ଏବଂ ଏ ଯେଉଁ ସମ୍ମାନ କଳାକାରମାନଙ୍କୁ ଆଉ ଟିକେ ଭଲ କରିବା ପାଇଁ ଉତ୍ସାହ ଯୋଗାଇବ।
ସାର୍, ଯଦି ଦେଖିବା ଯେଉଁ ବଜରଙ୍ଗୀ ନାଟକ ରେକର୍ଡ଼ ରିଲ୍ସ କରିଥିଲା ସେ ଗୀତକୁ ନେଇକି, ଆଗାମୀ ମଧ୍ୟ ଆସୁଛି ଆଉ ନୂଆ ଆଖଡ଼ା ହେବ, ଏ ବର୍ଷ ମଧ୍ୟ କିଛି ନୂଆ ସେମିତି ଗୋଟେ ଧମାଲ କରିବେ କି?
ନିଶ୍ଚିତ, ଜଗନ୍ନାଥ ଚାହିଁଲେ, ଓଡ଼ିଶାର ଦର୍ଶକମାନେ ଚାହିଁଲେ, ଲୋକ ନିଶ୍ଚିତ ସିଂହବାହିନୀକୁ ଗ୍ରହଣ କରିଛନ୍ତି। ତା'ର ସବୁ ନାଟକ ଏ ବର୍ଷ ଆମେ କରୁଛୁ। ବଉଲ ବୋଉ ଏଡ଼ା ଦୁଇଟା ନାଟକ କରୁଛୁ, ଅରୁଣ ବାରିକ ଏବଂ ଦୀପକ ଜେନାର। ଭଲ ହେବ ବୋଲି ଆମର ଆଶା ବିଶ୍ୱାସ। ତା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଉଛି।
ନାଟକରେ ମାନେ ଏଥର ମୁଖ୍ୟ ଆକର୍ଷଣ ଯେମିତି ବଜରଙ୍ଗୀ ଗୋଟେ ଟ୍ରେଣ୍ଡରେ ରହିଲା, ସେ ଟ୍ରେଣ୍ଡରେ ରଖିବା ପାଇଁ କ'ଣ ଗୋଟେ, ଆପଣ ତ ରିଭିଲ୍ କରିବେନି, ତଥାପି ଟିକେ ହାଲକା କିଛି।
ନାଇଁ, ଶୁଣନ୍ତୁ, ଟ୍ରେଣ୍ଡ ରହିବା, ଲୋକ ଗ୍ରହଣ କରିବା ସବୁ ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଲୋକେ ନିଶ୍ଚିତ ଗ୍ରହଣ କରୁଛନ୍ତି। ସିଂହବାହିନୀ ଜନ୍ମ ହେଲା ପାଖରୁ ପ୍ରତ୍ୟେକ ନାଟକଟି ଆମର ନିଶ୍ଚିତ ସ୍ୱତନ୍ତ୍ର ଏବଂ ବହୁତ ଭଲ ଲୋକ ଗ୍ରହଣ କରୁଛନ୍ତି।
ଆଉ ମଧ୍ୟ ଗ୍ରହଣ କରିବେ?
କରିବାର ଆଶା ଅଛି।
ସେ ଏଫର୍ଟଟା ଲଗେଇବେ ତ?
ନାଇଁ, ଏଫର୍ଟ ତ 100% ଆମେ ଦେଉଛୁ, ବାକି ଗ୍ରହଣ କରିବାଟା ହେଉଛି ଦର୍ଶକମାନଙ୍କ ଉପରେ।
Thank you sir.